ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ରାଧେ ରାଧେ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସକାଳୁ ସକାଳୁ ମୁଁ ରେଡ଼ି ବାହାରି ଯାଇଥିଲି କଲେଜ। କଲେଜରେ ଆମର ୟୋଗା ଦିବସ ପାଇଁ ଷ୍ଟାର୍ଟ ହେଲା। ଆମ ନିରଞ୍ଜନ ସାର୍ ଫାଷ୍ଟ ଓପନିଂ କଲେ ୟୋଗା ଦିବସ ପାଇଁ। ତାପରେ ଆମେ ସମସ୍ତେ ମିଶି ପ୍ରେୟାର କଲୁ। ପ୍ରେୟାର ପରେ ପରେ ଆମ ୟୋଗା ଷ୍ଟାର୍ଟ ହେଲା। ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ନିଶ୍ଚିନ୍ତ ବନି ରହିବେ, ଜମା ବି ସ୍କିପ୍ କରିବେନି। କ୍ୟାମେରାକୁ ଦେଖି ମୋ ହରକତ ଦେଖନ୍ତୁ, ମୁଁ କେମିତି ହେଉଛି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଶେଷରେ ଆମ ଭରତ ସାର୍ଙ୍କ ଭାଷଣ ଦ୍ୱାରା ଆମ ସଭା ସାଙ୍ଗ ହେଲା। ୟୋଗା ଦିବସ ଏଇଠି ସମାପ୍ତ ହେଲା। ଆସୁ ଆସୁ ଦେଖା ହେଇଗଲା ଆମ ଅଙ୍କି ସହିତ। ସେ ମୋତେ କ'ଣ କହୁଛି ଜାଣିଛନ୍ତି ସାଙ୍ଗମାନେ? ମୋତେ କହୁଛି, ମୋତେ ହାପି ବାର୍ଥଡ଼େ କହୁନୁ, ମୋର 2 ଦିନ ପରେ ହାପି ବାର୍ଥଡ଼େ, କହ କହ ମୋତେ। ଦେଖିଲା ବେଳକୁ ମୁଁ ତାକୁ ହାପି ବାର୍ଥଡ଼େ ୱିଶ୍ କଲି ଆଡ଼ଭାନ୍ସ। ତାପରେ ଘରକୁ ଆସି ମୁଁ ପିଠା, ତରକାରୀ, ସେଉ ଆଉ ଗ୍ଲୁକୋଜ୍ ପିଇଲି। ଦେନ୍ ପୁଣି ଖରାରେ ବାହାରିଗଲି ଅଙ୍ଗନବାଡ଼ି। ଯେହେତୁ ଆଜି ୟୋଗା ଦିବସ ନା, ଅଙ୍ଗନବାଡ଼ିରେ ବି ପାଳନ ହେବ। ଦେଖନ୍ତୁ, ମୁଁ କିଛି ପିକ୍ଚର୍ ଦେଇଦେଇଛି ୟୋଗାର। ତାପରେ ଘରକୁ ଆସି ମୁଁ ଖାଇଲି ଖରାବେଳେ ଭାତ ମିକ୍ସ। ଦେନ୍ 4ଟା ବେଳକୁ ଆସିଯାଇଥିଲା ପୁରା ମେଘ ପବନ ବହୁତ ଜୋରସେ। ଏମିତି ପାଗ କରିଛି ମାନେ ଇଚ୍ଛା ହେବ ନା କିଛି ଚଟପଟା କି ପକୁଡ଼ି ଟାଇପ୍ର ଆଉ ଚା କି କଫି ଏମିତି କିଛି ଖାଇବା ପାଇଁ। ମନ ହେଲା କିଛି କରିବା ପାଇଁ, କିନ୍ତୁ କ'ଣ କରିବି କ'ଣ କରିବି ଭାବୁ ଭାବୁ ହଁ, ମନେ ପଡ଼ିଲା। ଦେନ୍ ମୁଁ ରେଡ଼ି କଲି ଆଳୁ ଚପ୍, ପକୁଡ଼ି ଆଉ କଫି। ତାକୁ ଖାଇସାରିଲା ପରେ ମୋର ଇଚ୍ଛା ହେଲା କାହିଁ ଅମୁଲ ଖାଇବାକୁ ଆଜି ବହୁତ ଦିନ ପରେ। ଅମୁଲ ସହିତ ଆଜିର ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।